ପ୍ରଥମରେ ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ଶନି। ଶନି ସପ୍ତାହ ସବୁ ଆସିକି ଜୁଟିଛି ମତେ। ଶଳାଟି କି ବେଳରେ ଜନ୍ମ ହେଇଥିଲି କେଜାଣି।
କଣ ହେଇଛି?
କଣ ହେଇଛି? ହାତୀ ଅଣ୍ଡା ଦେଇଛି।
ହାତୀ ଅଣ୍ଡା ଦେଇଛି? କୋଉଠି? କାଇଁ, ମତେ ତ କାଇଁ ଦେଖାଯାଉନି।
ତତେ କିସ କହିବି ତତେ, ମୋ ମୁଣ୍ଡଟା ଯାହା ଟେନସନରେ ଅଛି, ତୁ ଆହୁରି ମୋ ମୁଣ୍ଡଟାକୁ ବିଗାଡୁଛୁ।
କଣ ହେଇଛି ସିନା ମତେ କହିଲେ। ଖାଲି ତ ମୋ ଉପରେ ଖାଲି ଗାରୁ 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 ହଉଛ।
ଆଉ ଗାରୁ ଗାରୁ ହେବିନି ବେ? ମୋ ପୁଅଟା ମତେ କିଛି ଜଣେଇ ନାହିଁ, ଛଣେଇ ନାହିଁ, କିଛି ନାହିଁ। ସେ ତଳ ସାହି ଝିଅ ସାଙ୍ଗରେ ଖାଲି ନଟର ନଟର ପଟର ନଟର ପଟର ହଉଛି।
ଓ, ଏଇଟା ଗୋଟେ କଥା। ପୁଅ ପିଲା କେତେ କଣ କରିବ ନା ଆଉ।
ବେ, କେତେ କଣ କରିବ କଣ ବେ? ବେ, ସେ ତଳ ସାହି ଝିଅକୁ ତା ମାର ଯେତେ ସୁନା ଗହଣା ଥିଲା ସବୁ ନେଇକି ଦେଇ ଦେଇଛି। ହେ ଭଗବାନ, ମୁଁ କଣ କରିବି ଲୋ? ମୋ ଛାତି ଲୋ, ମୋ ଛାତି କଣ ହେଇଯାଉଛି ଲୋ, ମୋ ଛାତି କଣ ହେଇଯାଉଛି। ଓ, ମୋ ଛାତି କଣ ହେଇଯାଉଛି ଲୋ ମା। ଏ ମାଖୁନା, ମାଖୁନା, ପାଣି ଟୋପେ ଦେ ରେ ମାଖୁନା, ମାଖୁନା, ପାଣି ଟୋପେ ଦେ ରେ ମାଖୁନା, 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 ମାଖୁନା। ଓହୋ, ଓହ, ଓହ, ବଞ୍ଚିଗଲି ମଣିଷ। ଓହ, ଉଫ୍, ଉଫ୍, ବଞ୍ଚେଇ ଦେଲୁ ରେ ମାଖୁନା, ତୁ ଥିଲୁ ବୋଲି ମୁଁ ବଞ୍ଚିଗଲି।
ତମେ ଏମିତି ପିଟି ଛାଟି ହଉଛ କାହିଁକି? ସେଣ୍ଡା ଦେହରେ ମାଛି ଲାଗିଲେ ସେମିତି ବାଡ଼ଟା ଶୁଏଇ ଦେଇଯାଏ, ତମେ ସେମିତି ହଉଛ ଆଉ।
ହେ! ସେଟା ବାଳ ନୁହେଁ ବେ, ବାଡ ବୋଲି କହ, ବାଡ, ବାଡ।
ଆଉ ମୁଁ ଆଉ କଣ କହିଲି କି?
ଓହୋ, ତୁ ବାଡ ବୋଲି କହିଲୁ କି?
ହଁ।
ହେ, ମୋର ଟିକେ ଶ୍ରୁତି ବାଧିତ ଦୋଷ ଅଛି ତ, ସେଇଥିପାଇଁ ମତେ ଅଲଗା ଟିକେ ଶୁଭିଲା ଆଉ। ହଉ ଛାଡେ ସେ କଥା। ତୁ ଯେତେ ଖରାପ ଛୁଆଟା ହେଲେ ବି ସୁଦ୍ଧା ତୁ ଗୋଟେ ଭଲ କଥା କହୁ। ଆଚ୍ଛା, ତୁ ମତେ କହିଲୁ, ତୁ କଣ ତୋ ବୋପାକୁ ନ ପଚାରିକି କୌଣସି ଝିଅକୁ ବାହା ହେଇ ପଡିବୁ?
କଦାପି ନୁହେଁ।
ଆରେ ମୋର ଏ କୁଳାଙ୍ଗାର ପୁଅଟା ମତେ ନ ପଚାରିକି ସେ ଝିଅ ସାଙ୍ଗରେ କଥା ଦେଇଛି ତାକୁ ବାହା ହବ ବୋଲି।
ବିଶ୍ୱ ବାବୁ, ତମେ ବୁଝୁନ କାହିଁକି? ତମ ଜିନିଷ ତମ ଘରକୁ ପଳେଇ ଆସିବ।
ଆରେ କେମିତି ଆସିବ ମାଖୁନା? ତୁ ଗୋଟେ ଖରାପ ଛୁଆ ହେଲେ ବି ତୁ ଗୋଟେ ଭଲ କଥା କହିଲୁ।
ତା ବିଶାଳ ବାବୁ, ତମ ପୁଅ ସେ ଝିଅକୁ ବାହା ହେଇ ଆସିଲେ ତମ ଜିନିଷ ତମ ଘରକୁ ପଳେଇ ଆସିବନି?
ଆରେ ଠିକ କଥା କହିଛୁ ରେ ମାଖୁନା। ଆଚ୍ଛା ମାଖୁନା ବେ, ତୁ କଣ ସେ ଝିଅକୁ ଦେଖିଛୁ?
ଦେଖିଛି ମାନେ, ତାଙ୍କ ଘରେ ଯାଇ କେତେ ଥର ଖାଇ ପିଇକି ଆସିଛି ନା ଆଉ।
ବେ ବେ, ମୋ ପୁଅ ସେ ଝିଅକୁ ବାହା ହବ, ତୁ କଣ ଯାଇକି ତା ଘରେ ଖାଇ ପିଇକି ଶୋଇକି ଆସୁଛୁ ବେ?
ହେଁ?
ଇରେ ହେଇ ବେ, ଇଏ ସେଇଥିପାଇଁ ମତେ କହୁଛି ଗହଣା ଗୁଡାକ ନେଲା କିସ ହେଲା। ବେ, ଇଏ ଯାଇକି ବି ନଟର ପଟର ହଉଛି ସେଇଠି। ବେ, ଇଏ ବହୁତ ଚାଲାକ ମାଖୁନା। ଇଏ ମାଖୁନା ମତେ ମାଖୁନା ବନେଇ ଦେଇତେ ବସିଛି। ନା ନା ନା, ମୁଁ ଯାଇକି ଆଗ କୁହେ ମୋ ପୁଅକୁ, ସେ ଝିଅକୁ ଆଗର ବାହା ହେଇକି ମୋ ଘରକୁ ନେଇକି ଆସୁ। ଓହୋ ଏଇ। ହ୍ୟାଲୋ, ହଁ, ମୁଁ ବିଶାଳ ବାବୁ କହୁଛି। ହଁ, ବାହାଘରଟା ଜମାଣିଆ କରିକି ହବ। ହଁ, ମୁଁ ରାଜି ହେଇଗଲି, ପୁରା ରାଜି ନା ଆଉ। ବାହାଘର ସେଇଠୁ ଫାଇନାଲ ହବ। ହଁ, ଘାଣ୍ଟ, ଖଟା, ଡାଲି, ମିକ୍ସଚର ଆଉ ହଁ, ଖାସି ଦିଟା ଆଣିଲେ ହେଲା ଆଉ କଣ। ହଁ, ରଖୁଛି, ନହେଲେ ଇଏ ମାଖୁନା ମତେ ମାଖୁନା ବନେଇଦବ। ଆଜ୍ଞା ନମସ୍କାର, ମୁଁ ବିଶାଳ ବାବୁ।
ମୁଁ ଆପଣଙ୍କର ପ୍ରିୟ ମାନସ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ନିଶ୍ଚିତ କରିବେ ଆଜ୍ଞା। ରହିଲି।
ରହିଲୁ।
ଆମକୁ ଏମିତି ଭଲ ପାଇବା ଦଉଥିବେ।